ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ରିଚାର୍ଜର ଦାମ ବଢ଼େଇ ସାରିଲା ପରେ ବର୍ତ୍ତମାନ ଲୋକଙ୍କର ଗୋଟେ ଭରସା ହେଉଛି, ସେ ହେଉଛି ବିଏସ୍ଏନ୍ଏଲ୍, ଯେଉଁଟାକି ବହୁତ କମ୍ ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରନେଟ୍ର ଡେଟା ପ୍ଲାନିଂ ଦେଉଛି, ଅନଲିମିଟେଡ଼ କଲ୍ ମେସେଜେସ୍ର ପ୍ଲାନ୍ ଦେଉଛି। ହେଲେ କ'ଣ ହେବ, ସବୁ ଜାଗାରେ ଏହାର ନେଟୱାର୍କ 4G ସେବା ନାହିଁ, ଯେଉଁଥିରେ ଏୟାରଟେଲ୍ ଆଉ ଆମର ଜିଓ, ଭୋଡ଼ାଫୋନ୍ 5G ସେବା ମିଳିଯାଉଛି, ତ ସେ ଜାଗାରେ ବିଏସ୍ଏନ୍ଏଲ୍ର 4G ସେବା ମିଳୁନି। କାହିଁକି ନା ଦେଖନ୍ତୁ, ଯେତେବେଳେ ଜିଓ ଆସିଲା, ଫ୍ରି ଡେଟା ଦେଲା, ତ ସେତେବେଳେ କ'ଣ ହେଲା କି ଏୟାରଟେଲ୍ ମାନେ ବି ଆସିଲେ। ଆକ୍ଚୁଆଲିର ଡାଟାର ଯେଉଁ ପ୍ରାଇସ୍ ଥିଲା, ତ ଏୟାରଟେଲ୍ ବହୁତ ଠକେଇଛି ଲୋକମାନଙ୍କୁ, ବହୁତ ଠକେଇଛି। ଦେଖନ୍ତୁ, ମୁଁ ବି ଜଣେ ଏୟାରଟେଲ୍ ୟୁଜ୍ କରୁଛି, ବଟ୍ ଫିର୍ ବି ଏୟାରଟେଲ୍ ସେତେବେଳେ କ'ଣ କରୁଥିଲା ଯେ 99 ଟଙ୍କାରେ 1 ଜିବି ଦେଉଥିଲା। କିନ୍ତୁ ଜିଓ ଆସିକି ମାଗଣା ଦେଲା। ତାପରେ 1 ଜିବିକୁ 1 ଟଙ୍କା, 1 ଟଙ୍କାରେ 1 ଜିବି, ଯେଉଁଟାକି ରିଅଲ୍ ପ୍ରାଇସ୍ ଡେଟାର, ତ ସେ ଦେଇଥିଲା। ଆଉ ଦେଖିପାରୁଥିବେ ଏୟାରଟେଲ୍ କେତେ ଠକିଛି ଲୋକମାନଙ୍କୁ। 99 ଟଙ୍କାରେ 1 ଜିବିର ସେତେବେଳେ ଗୋଟେ ଭାଉଚର୍ ମିଳୁଥିଲା, ରିଚାର୍ଜ କଲେ ଆସୁଥିଲା। ବଟ୍ ତାପରେ ଜିଓ ଆସିବା ପରେ ସବୁକିଛି ଚେଞ୍ଜ ହେଇଥିଲା। କିନ୍ତୁ ଏବେ ଯେଉଁ ଟାଇମ୍ରେ 2024ରେ ଯେଉଁ ରେଟ୍ ବଢ଼ିଛି, 100 150 ଲେଖା ଏକାଥରେ ରେଟ୍ ବଢ଼ିଛି, ତ ସେଇ ଲୋକ ତ ସବୁ ଲୋକ ଦେଖନ୍ତୁ ରିଚାର୍ଜ କରିବା ସମ୍ଭବ ହେଇପାରୁନି। ତ ବିଏସ୍ଏନ୍ଏଲ୍ ମୋ ମତରେ ବହୁତ ବଢ଼ିଆ। ଆଉ ବଟ୍ ନେଟୱାର୍କ ଦେଖନ୍ତୁ, ବିଏସ୍ଏନ୍ଏଲ୍ ଫାଇବର ଆପଣମାନେ ଯଦି ୟୁଜ୍ କରୁଛନ୍ତି, ତ ବହୁତ ବଢ଼ିଆ ନେଟୱାର୍କ ଆପଣଙ୍କୁ ଆସୁଥିବ। କିନ୍ତୁ ବିଏସ୍ଏନ୍ଏଲ୍ର ସିମ୍ ନେଲା ପରେ ଆପଣମାନଙ୍କୁ ନେଟୱାର୍କର ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଆଉ କମ୍ ଗୋଟେ ମାସ ଭିତରେ ମୋତେ ଲାଗୁଛି 4G ସେବା ସବୁଆଡ଼େ ହେଇଯିବ। ଆଉ ବିଏସ୍ଏନ୍ଏଲ୍ 10,000 4G network ବସେଇ ଦେଇଛି। ଆଉ ବହୁତ ଜଲ୍ଦି ଆମକୁ 2024ର ପୁରା ଲାଷ୍ଟ ସୁଦ୍ଧା ଯେଉଁଟାକି ଭଲ ନେଟୱାର୍କ 4G ସେବା ମିଳିଯିବ ଆଉ ଫ୍ରିର ବି ସିମ୍ ମିଳିଯିବ।